ସମସ୍ତଙ୍କୁ ନମସ୍କାର। ଆଜି ହେଉଛି ପବିତ୍ର ସାଧାରଣତନ୍ତ୍ର ଦିବସ, ଗଣତନ୍ତ୍ର ଦିବସ, ଜାନୁଆରୀ 26। ଆଜିକି 77 ବର୍ଷ ପୂର୍ବେ ଜାନୁଆରୀ 26ରେ ଆମ ଭାରତବର୍ଷର ସମ୍ବିଧାନ କାର୍ଯ୍ୟକାରୀ ହେଇଥିଲା। ଏଇ ଦିନଠାରୁ ଆମମାନେ ସାରା ଭାରତ ବର୍ଷରେ ସମସ୍ତ ଅନୁଷ୍ଠାନ ମାନଙ୍କରେ ଏଇ ଯୋଉ କାର୍ଯ୍ୟକ୍ରମ ଜାରି ରହିଛି ଯେ ସମ୍ବିଧାନ ଦିବସକୁ ଆମେ, ଏଇ ଯୋଉ ଗଣତନ୍ତ୍ର ଦିବସକୁ ଆମେ ମନେ ପକାଇବା ପାଇଁ ଏବଂ ଆମର ପୂର୍ବପୁରୁଷମାନେ ଯେଉଁମାନେ କି ଆମକୁ ସ୍ୱାଧୀନ ଆଣି ଦେଇଥିଲେ ଏବଂ ଆମ ନିଜ ଶାସନ ଭାର ନିଜେ ସମ୍ଭାଳିବା ପାଇଁ ଯୋଉ ସମ୍ବିଧାନ ରଚନା କରାଯାଇଥିଲା, ସେଇ ସମ୍ବିଧାନ ଅନୁସାରେ ଆମେ ପ୍ରଚଳିତ ହେବା ପାଇଁ ଯୋଉ ଆମକୁ ସ୍ୱାଧୀନତା ଆଣି ଦେଇଥିଲେ, ଆଜି ସେମାନଙ୍କୁ ସ୍ମରଣ କରିବା ଏବଂ ସେଇ ଯୋଉ ମହାପୁରୁଷମାନେ ଶହୀଦ ହେଇଯାଇଥିଲେ, ସେମାନଙ୍କୁ ବି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା। ତା ସହିତ ଆଜି ଯୋଉ ଦିନରେ ମୁଁ ସମସ୍ତ ପବିତ୍ର ଦିନରେ ସମସ୍ତ ଓଡ଼ିଶାବାସୀ ତଥା ସମସ୍ତ ଦେଶବାସୀଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା।
ଆଜି ପତାକା କାହା ତରଫରୁ?
ଆଜି ଆମ ବାସଭବନ ନିକଟସ୍ଥ ପଡ଼ିଆରେ ଆମ ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତାଙ୍କୁ ନେଇ ଆମେ ଏକ ପତାକା ଉତ୍ତୋଳନର କାର୍ଯ୍ୟକ୍ରମ ରଖିଥିଲେ। ଏଠାରେ ସମସ୍ତ କାର୍ଯ୍ୟକର୍ତ୍ତା, ସମସ୍ତ ରାଜନେତା, ସମସ୍ତ ଜନପ୍ରତିନିଧି ଏବଂ ସମସ୍ତ କର୍ମୀ ଏଠାରେ ଯୋଗ ଦେଇଥିଲେ ଏବଂ ବହୁତ ଆନନ୍ଦ ଉତ୍ସାହ ସହିତ ଏଇ ଦିନକୁ ଆମେ ପାଳନ କରିଥିଲୁ।
ସମସ୍ତଙ୍କୁ ସାଧାରଣତନ୍ତ୍ର ଦିବସର ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ସମସ୍ତେ ଜାଣିଛନ୍ତି, ସମଗ୍ର ଦେଶରେ ଆଜି ବହୁତ ଧୁମଧାମ ସହିତ ଏଇ ସାଧାରଣତନ୍ତ୍ର ଦିବସଟାକୁ ପାଳନ କରୁଛନ୍ତି। 1950 ମସିହା ଆଜିର ଦିନରେ ଆମର ଦେଶ ଗଣତନ୍ତ୍ର ରାଷ୍ଟ୍ରର ଗୋଟେ ଗୌରବମୟ ଆଣି ଦେଇଥିଲା ଆଜିର ଦିନରେ। ସେଇଥିପାଇଁ ଆଜିର ଦିନଟିକୁ ଆମେ ସବୁ ବର୍ଷ, ପ୍ରତିବର୍ଷ ଭଳି ଏଇ ବର୍ଷ ମଧ୍ୟ ଆମ ବାସଭବନରେ ଆମେ ଏଇ ଦିନଟିକୁ ମନେ ପକେଇବା ପାଇଁ, ଆମର ଯୋଉମାନେ ଆମ ଦେଶ ପାଇଁ ବଳିଦାନ ଦେଇଛନ୍ତି, ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରି ଆମେ ପତାକା ଉତ୍ତୋଳନ କରିଥିଲୁ। ବିଜୁ ଜନତା ଦଳଙ୍କ ତରଫରୁ ଏଇଠି ସମସ୍ତେ ମିଶି।